ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ପୁଣି ରଷିଆର ଭୟଙ୍କର ଆକ୍ରମଣ। ସହରର 5ରୁ ଅଧିକ ସ୍ଥାନରେ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏଥିରେ ବହୁ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଗତ ଶନିବାର ରଷିଆକୁ କ୍ରିମିଆ ସହ ସଂଯୋଗ କରୁଥିବା କର୍ଚ ବ୍ରିଜ୍ରେ ହୋଇଥିଲା ଟ୍ରକ୍ ବୋମା ବିସ୍ଫୋରଣ। ଏଥିରେ ବ୍ରିଜ୍ କ୍ଷତିଗ୍ରସ୍ତ ହେବା ସହ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହା ଆତଙ୍କବାଦୀ କାର୍ଯ୍ୟ ବୋଲି ଅଭିଯୋଗ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହାର 2 ଦିନ ପରେ ଆଜି ସକାଳୁ କିଭ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷ ସେନା। ୟୁକ୍ରେନ୍ ଉପରକୁ ରୁଷ 75ଟି କ୍ଷେପଣାସ୍ତ୍ର ମାଡ଼ କରିଥିବା କୁହାଯାଉଛି।
ଜଳୁଛି କାର୍, ଜଳୁଛି ବହୁତଳ ଅଟ୍ଟାଳିକା, ଆକାଶରେ କଳା ଧୂଆଁର ବାଦଲ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଯେ ସୃଷ୍ଟି ହୋଇଛି ପୋଖରୀ ଭଳି ଗର୍ତ୍ତ। ୟୁକ୍ରେନ୍ର ରାଜଧାନୀ କିଭ୍ରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ ହେବା ସହିତ ଏକାଧିକ ସ୍ଥାନରେ ଭୟଙ୍କର ବିସ୍ଫୋରଣ ଘଟିଛି। ବହୁ ସଂଖ୍ୟାରେ ଆମ୍ବୁଲାନ୍ସ ବିସ୍ଫୋରଣ ସ୍ଥଳକୁ ଯାଇଥିବାରୁ ଅନେକ ମୃତାହତ ହୋଇଥିବାର ଆଶଙ୍କା କରାଯାଉଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ଗତ ଜୁନ୍ 26 ତାରିଖରେ ଶେଷ ଥର ଲାଗି କିଭ୍ ଉପରେ ଆକ୍ରମଣ କରିଥିଲା ରଷିଆ। ମାତ୍ର ଗତ ଶନିବାର ମସ୍କୋ ଅଧିକୃତ କ୍ରିମିଆକୁ ସଂଯୋଗ କରୁଥିବା କର୍ଚ ରେଳ ଏବଂ ରୋଡ ବ୍ରିଜ୍କୁ ଟ୍ରକ୍ ବୋମା ବିସ୍ଫୋରଣରେ ଉଡ଼ାଇ ଦିଆଯିବା ପରେ କ୍ଷୁବ୍ଧ ହୋଇଛନ୍ତି ପୁଟିନ୍। ଏ ବିସ୍ଫୋରଣ ଆତଙ୍କବାଦୀ କାର୍ଯ୍ୟ ଏବଂ ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଦଣ୍ଡିତ କରାଯିବ ବୋଲି ଗତକାଲି କହିଥିଲେ ପୁଟିନ୍। ଆଉ ଏହାର 24 ଘଣ୍ଟା ନ ପୂରୁଣୁ ୟୁକ୍ରେନ୍ ରାଜଧାନୀ କିଭ୍ରେ ଘଟିଛି ସିରିଜ୍ ବିସ୍ଫୋରଣ।
ବର୍ତ୍ତମାନ ରଷିଆ ଆଉ ଚାହୁଁନି ଯୁଦ୍ଧକୁ କଣ୍ଟିନ୍ୟୁ କରିବା ପାଇଁ। ତେଣୁ ରଷିଆ ବାରମ୍ବାର ଏଇଭଳିଆ ମାନେ ଯେଉଁ ବର୍ତ୍ତମାନ କିଛି ଦିନ ପୂର୍ବେ ପୁତିନ ବି କହିଥିଲେ କି ସେ ନ୍ୟୁକ୍ଲିୟର ୱାର୍ ପାଇଁ ବି ପ୍ରସ୍ତୁତ। ତେଣୁ ସେଥିପାଇଁ ବୋଧେ ପୁତିନ ଏଇଭଳିଆ ଷ୍ଟେପ୍ସ ନେଉଛନ୍ତି।
ରୁଷ ଯୁଦ୍ଧ ଜାହାଜ ମସ୍କୋଭା ପରେ କ୍ରିମିଆ ସି ବ୍ରିଜ୍କୁ ଉଡ଼ାଇଦେବା ୟୁକ୍ରେନ୍ର ସବୁଠାରୁ ବଡ଼ ସଫଳତା ବୋଲି କୁହାଯାଉଛି। କ୍ରିମିଆ ଆମର ଏବଂ ଆମେ ଏହାକୁ ରଷିଆଠାରୁ ଛଡ଼ାଇ ନେବୁ ବୋଲି ବ୍ରିଜ୍ ଆକ୍ରମଣ ପରେ କହିଥିଲା ୟୁକ୍ରେନ୍ ପ୍ରତିରକ୍ଷା ବିଭାଗ। ସେହିଭଳି ବ୍ରିଜ୍ ଆକ୍ରମଣ ପରେ ୟୁକ୍ରେନ୍ର ବହୁ ଲୋକ ବିଜୟ ଉତ୍ସବ ପାଳିବା ସହିତ ରଷିଆ ପାନେ ପାଇଥିବା ଟ୍ୱିଟରରେ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। ମାତ୍ର ଏହାର ପରିଣାମ କ'ଣ ହେବ ତାକୁ ନେଇ ଅନେକ ଆଶଙ୍କା ମଧ୍ୟରେ ମଧ୍ୟ ରହିଥିଲେ। ଆଉ ସେମାନଙ୍କର ଆଶଙ୍କା ଆଜି ସତ ହୋଇଛି। ରୁଷ ସେଭଳି ପ୍ରଚଣ୍ଡ ଆକ୍ରମଣ କରିଛି ଯେ ପୁରା କିଭ୍ରେ ଆତଙ୍କ ଖେଳିଯାଇଛି। ସେଭଳି ଯେକୌଣସି ମୁହୂର୍ତ୍ତରେ ପୁଣି ବଡ଼ ଧରଣର ଆକ୍ରମଣ ହୋଇପାରେ ବୋଲି ଲୋକେ ଆଶଙ୍କା ମଧ୍ୟ କରିଛନ୍ତି।
ୟୁକ୍ରେନ୍ର 4 ଅଞ୍ଚଳ ଲୁହାନ୍ସ୍କ, ଡୋନେଟ୍ସ୍କ, ଜାପୋରିଜିଆ ଓ ଖେରସନର ରୁଷ ସହ ମିଶ୍ରଣ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁତିନ। ତେବେ ସୈନ୍ୟାଭାବ ସହ ପର୍ଯ୍ୟାପ୍ତ ଅସ୍ତ୍ରଶସ୍ତ୍ର ନଥିବାରୁ ଏସବୁ ଅଞ୍ଚଳ ଉପରେ ନିୟନ୍ତ୍ରଣ ବଜାୟ ରଖିବା ପୁତିନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଖାସ୍ କରି ଖେରସନରେ ରୁଷ ସେନାର ବିପର୍ଯ୍ୟୟ ପରେ ବିଜୟର ସ୍ୱପ୍ନ ଦେଖିବା ଆରମ୍ଭ କରିଛି ୟୁକ୍ରେନ୍। କ୍ରିମିଆ ଅଞ୍ଚଳ ୟୁକ୍ରେନ୍ ଉପରେ ଆକ୍ରମଣର ଲଞ୍ଚ ପ୍ୟାଡ୍ ହେବା ସହ ମୁଖ୍ୟ ଯୋଗାଣ ପଥ ହୋଇଥିବାରୁ ଏହାକୁ ରୁଷଠାରୁ ପୃଥକ କରିବାକୁ ଜୋରଦାର ପ୍ରୟାସ ଚଳାଇଛି ୟୁକ୍ରେନ୍ ସେନା। ସେଥିଲାଗି ରୁଷ ଓ କ୍ରିମିଆକୁ ସଂଯୋଗ କରୁଥିବା କର୍ଚ ବ୍ରିଜ୍କୁ ଟାର୍ଗେଟ କରିଥିଲା ୟୁକ୍ରେନ୍ ସେନା।
ରୁଷ ଓ ୟୁକ୍ରେନ୍ ମଧ୍ୟରେ ମୁଖ୍ୟ ଯୋଗାଣ ପଥ ହେଉଛି କ୍ରିମିଆ ଅଞ୍ଚଳରେ ଅବସ୍ଥିତ କର୍ଚ ବ୍ରିଜ୍। 2014ରେ କ୍ରିମିଆ ଦଖଲ କରିବା ପରେ ଏହି ଅଞ୍ଚଳ ସହିତ ଯୋଗାଯୋଗ ସ୍ଥାପନ ଲାଗି 19 କିଲୋମିଟର ଦୀର୍ଘ ଏହି ରୋଡ ଏବଂ ରେଳ ବ୍ରିଜ୍ ନିର୍ମାଣ କରିଥିଲା ରୁଷ। ଏଥିପାଇଁ 3.6 ବିଲିୟନ ବା 360 କୋଟି ଡଲାର ଖର୍ଚ୍ଚ ହୋଇଥିଲା। ଏହା ୟୁରୋପର ଦୀର୍ଘତମ ବ୍ରିଜ୍ ହୋଇଥିବା ବେଳେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣ ଲାଗି ଏହା ରଷିଆ ପାଇଁ ମୁଖ୍ୟ ରାସ୍ତା। ତେବେ ଏହି ବ୍ରିଜ୍ ନିର୍ମାଣ ଦ୍ୱାରା ପରିବେଶ ସନ୍ତୁଳନ ନଷ୍ଟ ହେବା ସହିତ କୃଷ୍ଣ ସାଗରକୁ ଜାହାଜ ଚଳାଚଳରେ ବାଧା ସୃଷ୍ଟି ହୋଇଥିବାର ଅଭିଯୋଗ କରିଆସୁଛି ୟୁକ୍ରେନ୍। ଅନ୍ୟପକ୍ଷରେ ରୁଷ ଦଖଲ କରିଥିବା ଚାରିଟି ଯାକ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ବ୍ରିଜ୍ ହିଁ ଏକମାତ୍ର ବିକଳ୍ପ। ତେବେ ଖାର୍କିଭ୍ ପରେ ଖେରସନରେ ରୁଷ ସେନାକୁ ପରାଭବ ଦେବା ପରେ ଉତ୍ସାହିତ ରହିଛି ୟୁକ୍ରେନ୍ ସେନା। ତେଣୁ କ୍ରିମିଆ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେବା ଲାଗି ଚଳାଇଛି ଜୋରଦାର ପ୍ରୟାସ। ଏହା ଅନ୍ତର୍ଗତ କର୍ଚ ବ୍ରିଜ୍କୁ ଉଡ଼ାଇ ଦେବାକୁ ପ୍ରୟାସ କରିଥିଲେ ୟୁକ୍ରେନ୍ ସିକ୍ରେଟ୍ ସର୍ଭିସେସ୍ ଏଜେଣ୍ଟ। ମାତ୍ର ରଷିଆ କ୍ଷତିଗ୍ରସ୍ତ ଅଂଶକୁ ମରାମତି କରିବା ସହିତ ଏହି ରାସ୍ତାରେ ପୁଣି ଯାତାୟାତ ଆରମ୍ଭ କରିଛି।
ସେଇ ବ୍ରିଜ୍ର ସିଗ୍ନିଫିକାନ୍ସ ହେଲା, ସେଇ ବ୍ରିଜ୍ଟା ସି ଅଫ୍ ଆଜୋଭ ଆଉ ବ୍ଲାକ୍ ସିକୁ ବି କନେକ୍ଟ କରୁଥିଲା। ତେଣୁ ତାର ଇମ୍ପାକ୍ଟଟା ନିଶ୍ଚୟ ରଷିଆ ଉପରେ ପଡ଼ିଲା। ସେକେଣ୍ଡ ହେଲା, ଯେଉଁ ରଷିଆର ନୂଆ ଡିଫେନ୍ସ ଚିଫ୍ ଆସିଛନ୍ତି, ସିଏ ନିଜକୁ ଦେଖାଇବାକୁ ଚାହୁଁଛନ୍ତି ଯେ ସିଏ ଗୋଟେ ନିଜର ଏସର୍ଟିଭନେସ୍ ଦେଖାଇବା ପାଇଁ ଚାହୁଁଛନ୍ତି।
ପୂର୍ବରୁ ଗତ ରବିବାର ଜାପୋରଜିଆ ସହର ଉପରେ ବି ରୁଷ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏଥିରେ 17 ଜଣଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଆହତ ହୋଇଥିଲେ। ସାଧାରଣ ଲୋକଙ୍କ ଉପରେ ଏଭଳି ଆକ୍ରମଣ ଅକ୍ଷମଣୀୟ ଅପରାଧ ବୋଲି କହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତେବେ ଖାର୍କିଭ୍ ପରେ ଖେରସନରେ ରୁଷ ସେନାକୁ ବିପର୍ଯ୍ୟୟ ପରେ କ୍ରିମିଆ ଉପରେ ନିୟନ୍ତ୍ରଣ ଦୃଢ଼ୀଭୂତ କରିବାକୁ ଚାହୁଁଛନ୍ତି ପୁଟିନ୍। ତେଣୁ ତାଙ୍କର ଦୃଷ୍ଟି ଏବେ କ୍ରିମିଆ ଉପରେ କେନ୍ଦ୍ରୀଭୂତ ହୋଇଛି। ମାତ୍ର ପଶ୍ଚିମୀ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏବଂ ମାନସିକ ଦୃଷ୍ଟିରୁ ଉତ୍ସାହିତ ୟୁକ୍ରେନ୍ ସେନା କ୍ରିମିଆକୁ ଛଡ଼ାଇ ନେବା ଚକ୍କରରେ ରହିଛନ୍ତି। ତେଣୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ପୁଟିନଙ୍କୁ ଯଦି ଅଧିକ କ୍ଷତି ସହିବାକୁ ପଡ଼େ, ତେବେ ସେ ସ୍ଥଳ ବିଶେଷରେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରନ୍ତି ବୋଲି କୁହାଯାଉଛି। ଏହା ହେଲେ ସମଗ୍ର ଅଞ୍ଚଳରେ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।